ତ ସକାଳୁ ସକାଳୁ ଉଠିକି ଆମେ ସବୁ ରେଡ଼ି ହେଇସାରିଲୁଣି। ସମସ୍ତେ ରେଡ଼ି ପୁରା, ନନା ବି ରେଡ଼ି, ନାନୀ ରେଡ଼ି, ପୂଜା ରେଡ଼ି, ମୁଁ ବି ରେଡ଼ି। ତ ଆଜି ତାଙ୍କ ବାହାଘର। ତ ଏବେ ଯିବା, ଗାଡ଼ି ଆସୁଛି, ଆସିସାରିଲା ପରେ ଏବେ ଯିବା ବାହାଘରକୁ ଆଉ ଦେଖିବା ତାଙ୍କ ବାହାଘର। ଚାଲନ୍ତୁ ଯିବା। ଆଉ ଭିଡ଼ିଓଟିକୁ ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖନ୍ତୁ। ନା ଇଏ ଚାପୁଲି ଆଉ ଇଏ ଆମର ଗୁଲୁ ତାର ଶୋଇଛି। ଗୁଲୁ ରେଡି ହେଇଛି। ଗୁଲୁ, ଗୁଲୁର ମା ଦି ଜଣ ତାର କେମିତି ଅନେଇଛି, ମୁଁ ଯେମିତି ତାର ଫଟୋ ଉଠଉଛି ସେଇ ରଙ୍ଗ ଅନେଇଛି ସେ। ଗୁଲୁ ଆମର ପୁରା ନିଦର, ଉଠୁନି ଜମା। ଆସୁନା। ଏବେ ଆମେ ବସିଗଲେ ଗାଡ଼ିରେ। ତ ଚାଲନ୍ତୁ ଯିବା ଏବେ ୱେଡିଂ ଭେନ୍ୟୁକୁ, ହେ ନା ପୂଜା? ବାହାଘର ଯିବା, ବାହାଘର। କାଲି ରିସେପସନ୍ ପଳେଇଲା, ଆଜି ବାହାଘର।
ଉଲ୍ଟା କଥା।
ହଁ, ଉଲ୍ଟା କଥା। ଆମର ଆଗର ବାହାଘର ହେଇକି ତାପରେ ରିସେପସନ୍, ୟାଙ୍କର କିନ୍ତୁ ଉଲ୍ଟା। ହଁ, ନିହାତି ନିହାତି। ପୂଜା ଆମର ଗୀତ ଗାଉଛି। ଆମେ ପୁଣି ଆସିକି ପହଞ୍ଚି ସାରିଛୁ ସେଇ ଜାଗାର। କାଲି ଯୋଉ ଜାଗାକୁ ଆସିଥିଲୁ, ସେଇ ଜାଗାରେ ପୁଣି ଆସିକି ଆଜି ପହଞ୍ଚିଯାଇଛୁ। ତ ଚାଲନ୍ତୁ ଯିବା, ଉପରେ ବାଜୁଛି ବାଜା ଫାଜା, ଦେଖିବା। ଆଉ ଗଣେଶ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇଯିବା, ଗଣେଶ ବାବାଙ୍କର। ତ ଆସିକି ପହଞ୍ଚିକି ଟିଫିନ୍ କରତେ ବସିଯାଇଛୁ। ଏଇଟା ଦେଇଛନ୍ତି ସୁଜି ହାଲୁଆ, ଏଇଟା ଦେଇଛନ୍ତି ଗୋଟେ କି ରାଇସ୍ ଆଉ ଚଟଣି। ସେପଟେ ପ୍ରମୋଦ ସାର୍ ହେରିକା ଅଛନ୍ତି। ତାଙ୍କ ପୁଅ ପାଦରେ ବି ରଗଡ଼ା ଅଛି, ଦେଖନ୍ତୁ। ଭଲସେ ଦେଖାଉଥିବ, ପୁଅ ବି ରଗଡ଼ା ପିନ୍ଧୁଛି ପାଦରେ।
ତ କାନାଡ଼ା ମାନଙ୍କର ଏଇଟା ହେଉଛି ମେନ୍, ଏଇଟା କୁହାଯାଏ ତାଳି। ତ ମୁଁ ସେଠି ପଚାରିକି ବୁଝିଲି ତାଳି କ'ଣ ଯାଏ। ତ ଏଇଟା ହେଉଛି ତାଙ୍କର ମେନ୍, ଏଇଟା ବାନ୍ଧିଦେଲେ ବାହାଘର ପୁରା କମ୍ପ୍ଲିଟ୍। ଆଉ ତାଙ୍କର ଆମ ଭଳିଆ ସିନ୍ଦୁର ଦେବା ନାହିଁ, ସିନ୍ଦୁର ସେମାନେ ଦିଅନ୍ତିନି। ତାଙ୍କର ଏଇଟା ହିଁ ମାନେ ମଙ୍ଗଳସୂତ୍ର ଟାଇପ୍ର ଆଉ କୁହନ୍ତି। ଆଉ ତ ଏଇଟା ବାନ୍ଧିଦେଲେ ମ୍ୟାରେଜ୍ କମ୍ପ୍ଲିଟ୍।
ତ ମୁଁ ଏଠି ଗଳିକି ଦେଖୁଛି ଯେ ସେମାନେ କେତେ ଥର କ୍ଷୀର ଢାଳୁଛନ୍ତି, କାହିଁକିନା ଯେହେତୁ କାନାଡ଼ା ରିଚୁଆଲ୍ସ, ତ ଆମକୁ ଜଣା ନାହିଁ ତ କେତେ ଥର କ୍ଷୀର ଢାଳିତେ ହୁଏ, କ'ଣ ହୁଏ। ତ ସେଥିପାଇଁ ମୁଁ ଦେଖିନେନି ଫାଷ୍ଟରୁ ସେମାନେ କେତେ ଥର କ୍ଷୀର ଢାଳୁଛନ୍ତି, ଗଣିନେନି। ତ ସେଥିପାଇଁ ଆମର ଡ୍ୟୁଟି ବି ଯିବାର ଥିଲା, ସେଥିପାଇଁ ପୂଜା ଆଉ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଛୁ ଏଠି କ୍ଷୀର ଢାଳିବା ପାଇଁ। ତ ସେମାନେ ଏଠି ଗୋଟେ ନଡ଼ିଆ ଧରିକି ବସିଛନ୍ତି ଦୁଇ ଜଣ ଦୁଇ ହାତର ଦେଇକି। ତ ତାପରେ ଏଠି ଗୋଟେ ଜାଗା ରଖିକି ସେମାନେ ଢାଳୁଛନ୍ତି ତାପରେ କ୍ଷୀର। ତ ଏଇଟା ହେଉଛି ତାଙ୍କର ଗୋଟେ ରିଚୁଆଲ୍ସ। ତ ଏଠି କ୍ଷୀର ଢାଳିବା ସହିତ ଆଉ ପୂଜା ମୁଁ ଟିକେ ଷ୍ଟାଇଲ୍ ମାରିକି ଫଟୋ ଦୁଇଟା ଉଠେଇଦେଲୁ। ଯେତେ ହେଲେ ଝିଅ ପିଲା ନା, ଫଟୋ ଦୁଇଟା ନ ଉଠେଇଲେ କ'ଣ ହେବ? ତ ସେଥିପାଇଁ ଟିକେ ଷ୍ଟାଇଲ୍ ମାରିକି ଫଟୋ ଦୁଇଟା ଉଠେଇଦେଲୁ। ତାପରେ ଏଠି ଚାଉଳ ଦୁଇଟା ନେଇକି ଦୁଇ ଜଣଙ୍କୁ ଟିକେ ଆଶୀର୍ବାଦ କରିଦେଲୁ ମାନେ।
ଇଏ ଆମର ଗୋଟେ ଛୁଆ ଆଉ ଥରେ ପୁଣି ଚାଉଳ ପକେଇବ ବୋଲିକି ଯାଇଛି ପୁଣି ଥରେ, ହେଲା ତାଙ୍କ ସାଙ୍ଗରେ ଯାଇଛି ପୁଣି ଥରେ ସେ ଚାଉଳ ପକେଇବ, କ୍ଷୀର ଢାଳିବ, ଦେଇକି ଆସିବ। ଗେଲୁ, ଏଇ ଗେଲୁ, ଖାଲି ଚୁରଙ୍ଗ ଭଳିଆ ଇଆଡ଼େ ସିଆଡ଼େ ଅନଉଛି, ଏତେ ବଦମାସିଆ। ଇଲୋ ବାବାଲୋ। ପୁଣି ଥରେ ଏଇ ଖାଇକି ଗଲୁ, ପୁଣି ଥରେ ଆସିକି ବସିଛୁ ଖାଇବା ପାଇଁ। ଟାଇମ୍ ବେଶୀ ହେଇନି, 10:30। ଖାଇଥିଲୁ 9ଟା ବେଳେ, ପୁଣି ଆସିକି ବସିଛୁ 10:30 ବେଳେ ଖାଇତେ। ଖାଇଦେଇକି ଆମେ ଘରକୁ ପଳେଇବୁ ସେଇଥିପାଇଁ। ଆମର କମ୍ପ୍ଲିଟ୍, ଏବେ ଯାଉଛୁ ଲାଷ୍ଟ। ଏମାନେ କହିଥିଲେ ଟିକେ ଭିଡ଼ିଓ କରତେ। ଆକା ହାଇ ମାଡ଼ି। ଓକେ, ୱେଟ୍ ନାଉ। ବାହାଘରକୁ ଆଜି ବେଙ୍ଗଲୁରୁରେ ବର୍ଷା ହେଉଛି, ପୁରା ଝିପି ଝିପି ଅଛି। ଓ ବାବାରେ, କି ବର୍ଷା, ଶୀତ ଲାଗିଲାଣି।